ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଖରାବେଳଟାରେ ଆମେ ମା ଛୁଆ ସବୁ ରେଡ଼ି ହେଇକି କୁଆଡ଼େ ବାହାରିଲୁ, ଆପଣମାନେ ଭାବୁଥିବେ। ଆକ୍ଚୁଆଲି ଆଜି ଆମେ ଯାଉଛୁ ବବର ଡାନ୍ସ ପାଇଁ। ଦେଖନ୍ତୁ ବବ କେମିତି ଦେଖାହେଉଛି। ବବର ଆଜି ପରମିଟ୍ ଫିଲ୍ଡରେ ଡାନ୍ସ ଅଛି ସ୍କୁଲ ତରଫରୁ, ସେଇଥିପାଇଁ ଆମେ ଆସିକି ପରମିଟ୍ ଫିଲ୍ଡରେ ପହଞ୍ଚିଗଲୁ। ଆଉ ସିଏ ପାଇଗଲା ତା ସାଙ୍ଗମାନଙ୍କୁ, ଆଉ ଆଗରେ ଆଗରେ କେମିତି ମାଡ଼ି ଚାଲିଛି ଦେଖନ୍ତୁ। ଯାହା ହଉ, ପରମିଟ୍ ଫିଲ୍ଡରେ ଏଣ୍ଟ୍ରି କରୁ କରୁ ମୋର ଗୋଟେ କଲେଜ ଟାଇମ୍ରେ କମ୍ପ୍ୟୁଟର ସାଙ୍ଗ ସହିତ ଦେଖା ହେଲା। ତା ଝିଅ ବି ଝାଡ଼େଶ୍ୱର ସ୍କୁଲ ତରଫରୁ ଡାନ୍ସ କରିବା ପାଇଁ ଆସିଛି। ବହୁତ ବର୍ଷ ପରେ ତାକୁ ଦେଖା କରି ବହୁତ ଖୁସି ଲାଗିଲା। ଭିତରେ ଯାଇକି ବୁଝିଲି ବବାକାର ଡାନ୍ସ ଷ୍ଟାର୍ଟ ହେବାକୁ ଟିକେ ଟାଇମ୍ ଅଛି। ସେଥିପାଇଁ ମୁଁ ଭାବିଲି କି ଚୁଚୁକୁ ନେଇକି ତା ମାମୁଁ ଘରେ ଶୁଏଇ ଦେଇ ଆସେ। ପରମିଟ୍ ଫିଲ୍ଡ ସାଇଡ଼୍ରେ ଯେହେତୁ ମୋ ବାପ ଘର, ସେଇଥିପାଇଁ ମୋତେ ସୁବିଧା ହେଲା। ତାକୁ ଆଣିକି ଏଠି ମୁଁ ଶୁଏଇଦେଲି। ଆରାମରେ ସେ 2-3 ଘଣ୍ଟା ଶୋଇବ, ଆଉ ଆମେ ବି ରିଲାକ୍ସ ହେଇକି ଆରାମରେ ସେଇଠି ବବର ଡାନ୍ସ ଏକା ଦେଖିବୁ। ଚୁଚୁ ଚାହିଁଥିଲେ ସେଠି ଦେଖିବା ପାଇଁ ଦେଇନଥାନ୍ତା, ଫିଲ୍ଡକୁ ଘନା ଦୌଡ଼ିଥାନ୍ତା, ଆମକୁ ବହୁତ ହଇରାଣ କରିଥାନ୍ତା। ତ ଗେଲିମାକୁ ନେଇକି ମୁଁ ପହଞ୍ଚିଗଲି ପରମିଟ୍ ଫିଲ୍ଡ, ଆଉ ଆମେ ସାମ୍ନା ଲାଇନ୍ରେ କେମିତି ବସିଯାଇଛୁ ଦେଖନ୍ତୁ। ସେଥି ଭିତରେ ଏଥଲେଟିକ୍ ଲାଇନ୍ର ଯେଉଁ ଗେଷ୍ଟ ଆସିବାର ଥିଲା, ସେମାନେ ସବୁ ଆସିଗଲେ ଆଉ ଆରମ୍ଭ ହେଇଗଲା ସେଠି ପ୍ୟାରେଡ଼। ଦେଖନ୍ତୁ ଛୁଆମାନଙ୍କର। ଏଠି କ'ଣ ହେଉଛି ବୋଲି ଆପଣ ଭାବୁଥିବେ ନା? ଏଠି ଆକ୍ଚୁଆଲି ଏଥଲେଟିକ୍ ହେଉଛି। ଏଠି 69ତମ ରାଜ୍ୟସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା। ହଁ, ଫାଇନାଲି କହିଲି। ଆକ୍ଚୁଆଲି ମୁଁ ଏଇଟା କହିପାରୁନଥିଲି ବୋଲି କାଲିଠୁ ଏଇଟା ମୁଁ ଏଡ଼ିଟିଂ କରିକି ରଖିଥିଲି, ହେଲେ ଛାଡ଼ି ପାରୁନଥିଲି। ଆଜି ଫାଇନାଲି କହିଦେଲି। ତ ପ୍ୟାରେଡ଼ ଦେଖୁ ଦେଖୁ ମୋତେ ଆସିଗଲା ହାଇ, ଆଉ ଗେଲିମା ତାକୁ ରେକର୍ଡ଼ିଂ କରିଦେଲା। ତ ଆପଣମାନେ କୁହନ୍ତୁ ନା, ଖାଇ ଖୁଆ ସାରିକି ଆସି ଗୋଟେ ଜାଗାରେ ବସିଲେ ନିଦ ତ ନିହାତି ମାଡ଼ିବ ନା? ସେଇଥିପାଇଁ ମୋତେ ବହୁତ ଜୋରସେ ନିଦ ମାରିଥିଲା। ଆଉ ସେତିକି ଭିତରେ ଡାନ୍ସ ଷ୍ଟାର୍ଟ ହେଇଗଲା, ତ ମୋ ନିଦ କୁଆଡ଼େ ଉଡ଼ିଗଲା। ଆଉ ଏମାନେ କରୁଛନ୍ତି ଝାଡ଼େଶ୍ୱର ସ୍କୁଲ ଛୁଆମାନେ ଡାନ୍ସ, ବହୁତ ବଢ଼ିଆ ଡାନ୍ସ କଲେ। ତାପରେ ପାଳି ଡାନ୍ସ ମୋ ଲାଡ଼ଲା ପିଲାର। ଦେଖନ୍ତୁ କେମିତି ଷ୍ଟେଜ୍ରେ ଛିଡ଼ା ହେଇକି ଇନଷ୍ଟ୍ରକ୍ସନ୍ ଦେଉଛି ଏପଟ ସେପଟ, ଯେମିତି ଗୋଟେ ବହୁତ ବଡ଼ କୋରିଓଗ୍ରାଫର। ଯାହା ହଉ, ତାଙ୍କମାନଙ୍କର ବି ଡାନ୍ସ ଷ୍ଟାର୍ଟ ହେଇଗଲା। ଆଉ ଦେଶାତ୍ମବୋଧ ଗୀତ ବାଜିଲା ମାତ୍ରେ ସମସ୍ତେ ଝୁମି ଝୁମି ନାଚନ୍ତି। ସେତିକି ଭିତରେ ବାଘ ମାମୁଁ ବି ଆମର ନାଚିବାକୁ ଲାଗିଗଲା। ଆଉ ଆପଣମାନେ କୁହନ୍ତୁ ନା, କେଉଁମାନଙ୍କର ଦେଶାତ୍ମବୋଧ ଗୀତ ବାଜିଲେ ରୁମ ଟାଙ୍କରି ଯାଏ? ମୋର ତ ଟାଙ୍କରି ଯାଏ। ତାପରେ ଆମେ ରିଟର୍ଣ୍ଣ କରିବା ଟାଇମ୍ରେ ବାଘ ସହିତ ଫଟୋ ଉଠାଇବା ପାଇଁ ଗେଲିମା ଆଗକୁ ଚାଲିଗଲା। ମୋର ବି ବହୁତ ଇଚ୍ଛା ଥିଲା, ତ ମୁଁ ବି ଟିକେ ଫଟୋ ଉଠେଇଦେଲି। ଯେହେତୁ ସେ ମୋତେ ଚାହୁଁନଥିଲା, ମୁଁ ତା ମୁଣ୍ଡ ଟିକେ ଠୁକେଇଦେଲି, ଆଉ ସେ ଏପଟେ ଚାହିଁକି ବାଏ କହିଦେଲା। ତା ସହିତ ଫଟୋ ଉଠେଇକି ଆମେ ଘରକୁ ରିଟର୍ଣ୍ଣ ଟାଇମ୍ରେ ସେଠି ଦେଖାହେଲା ଗୋଟେ ଆଣ୍ଟିଙ୍କ ସହିତ। ଏ ଆଣ୍ଟିଙ୍କ ଝିଅ ହେଉଛନ୍ତି ମେଘା, ଯିଏକି ମୋ ସହିତ ଡାନ୍ସ ଶିଖୁଥିଲା ଛୁଆବେଳେ। ମୋଠୁ ସିଏ ବହୁତ ସାନ। ବହୁତ ବର୍ଷ ପରେ ତା ସହିତ ଦେଖା ହେଇକି ମୋତେ ବହୁତ ଖୁସି ଲାଗିଲା। ବହୁତ ସାରା କଥାବାର୍ତ୍ତା ତା ସହିତ ହେଲି। ଆଉ ତା ମା' ହେଉଛନ୍ତି ଝାଡ଼େଶ୍ୱର ସ୍କୁଲର ଟିଚର୍। ତ କଥାବାର୍ତ୍ତା ଭିତରେ ମୋତେ ଆସିଯାଇଥିଲା ଘରୁ ଫୋନ୍ କି ଚୁଚୁ ଉଠିକି କାନ୍ଦୁଛି, ବହୁତ ହଇରାଣ କରୁଛି। ସେଇଥିପାଇଁ ମୁଁ ତା ସହିତ କଥା ହେଇକି ଛାନିଆ ମାନିଆ ଘର ପାଇଁ ବାହାରିଲି। ସତକୁ ସତ ଘରେ ଆସିକି ଦେଖିଲାକୁ ସେ କାନ୍ଦି କାନ୍ଦି କେମିତି ବେଦମ ହେଇଛି ଦେଖନ୍ତୁ। ଆଖିର ଲୁହ କେମିତି ଲେମ୍ବୁ ରସ ବୋହି ଯାଉଛି। ଯାହା ହଉ, ମାଆକୁ ପାଇସାରିଲା ପରେ ତାର ଲୁହ ଚାଲିଗଲା। ସତରେ କୁହନ୍ତି ନା, ମା ହେଉଛନ୍ତି ଛୁଆମାନଙ୍କର ସବୁ ଦର୍ଦର କ'ଣ ଦବାଇ, ତ ମୁଁ ବୋଧେ ସେୟା। ତ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ତ ଏଇଠି ମୁଁ ଏଣ୍ଡ କରୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଯିବା ପୂର୍ବରୁ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ।